ସମୀର ଓଡ଼ିଶା ତରଫରୁ ଆପଣମାନଙ୍କୁ ନମସ୍କାର। ଇଏ ହେଉଛି କଟକ ପାରାଦ୍ୱୀପ ରେଲୱେ ଷ୍ଟେସନ। ଦେଖନ୍ତୁ ଆଜ୍ଞା, ପୁରା ଲାଇଟ୍ରେ ଝଲସୁଛି। ଆସନ୍ତୁ ଦେଖିବା ତା ପାଖ ଏରିଆ। ଆରେ, ଇଏ ତ କ'ଣ ପୁରା କିଟିମିଟିଆ ଅନ୍ଧାର ଦେଖାଯାଉଛି। ଇଏ ଯୋଉ ଲାଇଟ୍ ଦେଖୁଛନ୍ତି, ଇଏ ହେଉଛି ପିପିଏଲ୍ ଗେଟ୍ର। ଏପଟେ ଯୋଉଟା ଦେଖିଲେ, ବିପିସିଏଲ୍ ଦେଇ 18 ବାଙ୍କି ଯିବାକୁ ଏ ରାସ୍ତାଟି। ଏପଟେ ଆଜ୍ଞା ଯୋଉଟା ଦେଖୁଛନ୍ତି, ଏପଟେ ଗଲେ ଆପଣ କଟକ ପାରାଦ୍ୱୀପ ମେନ୍ ରୋଡରେ ବାହାରିବେ, ପାରାଦ୍ୱୀପରୁ କଟକ ଯିବା ପାଇଁ। ଆମେ ବର୍ତ୍ତମାନ ପିପିଏଲ୍ ଛକ, ଯୋଉ ତିନି ଛକିରେ ମୁଁ ଠିଆ ହେଇଛି, ତିନି ଛକିରୁ ଆମେ ଷ୍ଟେସନ ଭିତରକୁ ଯିବା। ଦେଖିବା ପାରାଦ୍ୱୀପ ଭଳି ଏକ ବୃହତ ବନ୍ଦରର ରେଲୱେ ଷ୍ଟେସନର ଅବସ୍ଥାରେ ଭାଇ କ'ଣ ଲାଇଟ୍ ନାହିଁ, କିଟିମିଟି ଅନ୍ଧାର ପୁରା। ଲାଇଟ୍ ଏଠି ଗୋଟିଏ ଲାଇଟ୍ରେ, ଖୁଣ୍ଟିରେ ଗୋଟାଏ ଲାଇଟ୍ ଜଳୁଛି, ଆଉ ପୁରା କିଟିମିଟିଆ ଅନ୍ଧାର। ଏଠି ଯୋଉ ଟ୍ରେନ୍ ଲାଇନ୍ ବିଛା ଯାଇଛି, ତାର ଯୋଉ ଅଫିସଟି ଅଛି, ସେଠି ଟିକେ ଲାଇଟ୍ ଜଳୁଛି। ତାପରେ କ'ଣ ଆଜ୍ଞା, ପୁରା ଅନ୍ଧାର। ଏଠି ରାତିରେ କିଏ କାହାକୁ ନେଇଗଲେ, କିଏ କାହାକୁ ମର୍ଡର କରିଦେଲେ, କିଛି ତ ଆଜ୍ଞା ଜଣା ପଡ଼ିବନି। ପାରାଦ୍ୱୀପ ଭଳି ଏକ ବୃହତ୍ତମ ବନ୍ଦର, ପାରାଦ୍ୱୀପର ରେଲୱେ ଷ୍ଟେସନ ରାସ୍ତାରେ ଏମିତି ଅବସ୍ଥା। ସାଇକେଲ ଷ୍ଟାଣ୍ଡରେ ଲାଇଟ୍ଟିଏ ଜଳୁଛି ଆଜ୍ଞା। ଆମେ ଷ୍ଟେସନ ପୁରା ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ଲାଇଟ୍ର ବନ୍ଦୋବସ୍ତ ନାହିଁ। ସାଧାରଣତଃ ଏତିକି ଜାଗା ତ ଲାଇଟ୍ର ବ୍ୟବସ୍ଥା ସୁବନ୍ଦୋବସ୍ତ କରିବା କଥା। ଏଇଠି ଷ୍ଟେସନ ପାଖରେ ଗୋଟିଏ ଖୁଣ୍ଟିରେ ସେ ମାନେ ଲାଗିଛି। ଏଇ ଯୋଉ ଦେଖନ୍ତୁ, ତା ଚତୁଃପାର୍ଶ୍ୱ କିଟିମିଟି ଅନ୍ଧାର ଆଜ୍ଞା। ଦୋକାନ ବଜାରର କେତୋଟା ଲାଇଟ୍ ଜଳୁଛି କିନ୍ତୁ। ଆଚ୍ଛା, ଟିକେ ଏଇ ଷ୍ଟେସନ ଦେଇ ଆମେ ସେଇ ରାସ୍ତାରେ, ଆଇଏସ୍ଏଲ୍ ରାସ୍ତା ଦେଇ ଆମେ ଯିବା, ଟିକେ ଆଗକୁ ଦେଖିବା। ଆରେ, ଇଏ ତ ଆହୁରି ଭୟଙ୍କର ଅନ୍ଧାର। କ'ଣ ସାଧାରଣତଃ ଷ୍ଟ୍ରିଟ୍ ଲାଇଟ୍ ଏବେ ଗାଁ ଗଣ୍ଡାରେ ଜଳିଲାନି ଆଜ୍ଞା। ଦେଖନ୍ତୁ ଷ୍ଟେସନ ତା କର ରାସ୍ତାରେ ଆମେ ଯୋଉ ଯାଉଛୁ ରଙ୍ଗିଆଗଡ଼, ସିଜୁ, ବଗଦିଆ, ଆଇଓସିଏଲ୍ ଯିବା ପାଇଁ ରାସ୍ତା। ଆଜିକାଲି ସାଧାରଣତଃ ଗାଁ ଗହଳିରେ ବି ଷ୍ଟ୍ରିଟ୍ ଲାଇଟ୍ ଜଳିଲାଣି। ଏମିତି ଏକ ବୃହତ୍ତମ ବନ୍ଦରର ମାନ୍ୟତା ପାଇଥିବା ପାରାଦ୍ୱୀପର ରେଲୱେ ଷ୍ଟେସନ ଆସିବା ପାଇଁ ଏମିତି ଦୁର୍ଦିନ ଦେଇ ସାଧାରଣ ଯାତ୍ରୀମାନେ ଆସିବେ, ଏ କି ଭୟଙ୍କର ଲଜ୍ଜାର କଥା। ଆପଣମାନେ ନିଶ୍ଚୟ ମତାମତ ଦେବେ। କିଛିଟା ଦୋକାନ ବଜାରରେ ଆଜ୍ଞା ଲାଇଟ୍ ଜଳୁଛି, କିନ୍ତୁ ରାସ୍ତା ଆଜ୍ଞା ଆପଣ ଷ୍ଟେସନକୁ ଆସିବା ପାଇଁ, ଯିବା ପାଇଁ ଭୟଙ୍କର କିଟିକିଟି ଅନ୍ଧାର ଆଜ୍ଞା। ଦେଖନ୍ତୁ, ଆପଣ ଏ ଭିଡ଼ିଓ ଦେଖି ନିଶ୍ଚୟ ମତାମତ ଦେବେ। ସାଧାରଣତଃ ଷ୍ଟ୍ରିଟ୍ ଲାଇଟ୍, ଆମେ ବସ୍ ବର୍ତ୍ତମାନ ପହଞ୍ଚିଗଲୁ ରଙ୍ଗିଆଗଡ଼ ଛକ ପର୍ଯ୍ୟନ୍ତ।